ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ମିଛ ମାମଲା ଯୋଗୁଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୁଇ ଜଣ କୃଷକ ନେତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। କୃଷକମାନଙ୍କ ସ୍ୱାର୍ଥକୁ ବେଖାତିର କରି ବେଆଇନ ଇଟା ମାଫିଆଙ୍କଠାରୁ ବଟି ନେଇ ଇଟା ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିବା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ବିରୋଧରେ ତଦନ୍ତ କରାଯାଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବାକୁ ଦାବି ହୋଇଛି। ତୁରନ୍ତ ଗିରଫ କୃଷକ ନେତାଙ୍କୁ ଖଲାସ କରାଯିବାକୁ ଦାବି କରାଯାଇଛି। ବେଆଇନ ଇଟା ନିର୍ମାଣ ଦ୍ୱାରା କ୍ଷତିଗ୍ରସ୍ତ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଏସବୁ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ 7 ଦିନ ସମୟ ଦେଇଛନ୍ତି ଆନ୍ଦୋଳନକାରୀମାନେ। ପ୍ରଶାସନ ଏହି ଘଟଣାରେ ଉପଯୁକ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀମାନଙ୍କଠାରୁ ଦାବିପତ୍ର ନେବାକୁ କେନ୍ଦ୍ରାପଡ଼ା ତହସିଲଦାର ଆସିଥିବା ବେଳେ ଆନ୍ଦୋଳନକାରୀମାନେ ତହସିଲଦାରଙ୍କୁ ଫେରାଇ ଦେଇଥିଲେ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଘଟଣାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ପୃକ୍ତି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଜିଲ୍ଲାରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିମାୟ ରାୟ, ରାଜ୍ୟ ସହସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଆଜି କ'ଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣଙ୍କର ଗଣଧାରଣା?
ପ୍ରସଙ୍ଗ ହେଉଛି ଯେ ପ୍ରଶାସନ ଯେଉଁଭଳି ଦୁର୍ନୀତିକୁ ଆପଣେଇ ନେଇଛି, ଲୋକମାନେ ଦାବି କରୁଛନ୍ତି, ପ୍ରଶାସନ ଶୁଣୁନାହିଁ, ବରଂ ସରକାର ପ୍ରୋତ୍ସାହନ ଦେଉଛନ୍ତି ବେଆଇନ ଭାବେ ଇଟାଭାଟି କରୁଥିବା ଲୋକଙ୍କୁ। ଚାଷୀମାନେ ପ୍ରତିବାଦ କଲାରୁ ଚାଷୀଙ୍କୁ ଜିଲ୍ଲା ପ୍ରଶାସନର ଯେ ବରିଷ୍ଠ ଅଧିକାରୀ ପଟ୍ଟାମୁଣ୍ଡାଇ ତହସିଲଦାର ଚାଷୀଙ୍କୁ ମାଡ଼ ମାରିଛନ୍ତି ଏବଂ ବରଂ ଓଲଟା ଚାଷୀମାନଙ୍କୁ ଫସାଇ ଦିଆଯାଇଛି କେସ୍ରେ। ତେଣୁ ସେଇଟା ପ୍ରତିବାଦରେ ଆଜି ଜିଲ୍ଲା ପ୍ରଶାସନ ଆଗରେ ଆମେ ଆଜି ଧାରଣା ଦେଉଛୁ। ଆମେ ଦାବି କରୁଛୁ, ତହସିଲଦାର ପଟ୍ଟାମୁଣ୍ଡାଇ ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କର ଯେଉଁ ଦୁର୍ନୀତି ସମୟରେ ତାଙ୍କର ଯେଉଁ କାର୍ଯ୍ୟ ଅଛି ସେଟା ସନ୍ଦେହଯୁକ୍ତ ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ବେଆଇନ ଇଟାଭାଟି ଫଳରେ ଯେଉଁ ଚାଷୀମାନଙ୍କର ଫସଲ ହାନି ଘଟିଛି, ତାଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଏ ହେଉଛି ଆମର ଦାବି। ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ଏବଂ ବହୁ କମ୍ୟୁନିଷ୍ଟ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା ସମସ୍ତଙ୍କ ତରଫରୁ ଆଜି ଏ ପ୍ରତିବାଦ କରାହେଉଛି।
ଆପଣ କହିବେ ଯେ ଆପଣଙ୍କର ଦାବି ଯଦି ରାଜ୍ୟ ସରକାର ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନ ମାନନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମର ତ ଆନ୍ଦୋଳନ ଚାଲୁ। ଆମେ ରାଜ୍ୟ ଜିଲ୍ଲା ପ୍ରଶାସନକୁ 7 ଦିନ ସମୟ ଦେଉଛୁ ମେମୋରାଣ୍ଡମ୍ ମାଧ୍ୟମରେ। ଯଦି 7 ଦିନ ମଧ୍ୟରେ ସରକାର ଏ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ପରିଚୟ ପ୍ରଦାନ କରିବେ।
ଗୟାଧର ଦଳ ଆବାହକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଗଣଧାରଣା ହେଉଛି, ଆପଣ ଜାଣିଛନ୍ତି, ଗତ 4 ଦିନ ହେଲାଣି। ଗତକାଲି ସାମ୍ବାଦିକମାନେ ପଟ୍ଟାମୁଣ୍ଡାଇ ତହସିଲରେ ଗଣଧାରଣାରେ ବସିଥିଲେ। ତା ଆଜି ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଏଠି କଲେକ୍ଟର ଅଫିସ ଆଗରେ ଗଣଧାରଣା ଦେଉଛି। ପ୍ରସଙ୍ଗ ହେଉଛି, ଗତ 4 ଦିନ ତଳୁ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଦୀର୍ଘ 15 ଦିନ ହେଲାଣି ଅଭିଯୋଗ କରି ଆସିଥିଲେ ମଧ୍ୟ ଅନ୍ୟାୟ ଭାବରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରାଜ୍ୟ ସରକାର କାର୍ଯ୍ୟକାରୀ କଲା ପରେ ମଧ୍ୟ ଯେ କୌଣସି ଇଟାଭାଟି, ନାଲି ଇଟାଭାଟି ଲାଗିପାରିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଇଟାଭାଟି ମାଲିକଙ୍କଠାରୁ ପଇସା ଖାଇକି ଚଞ୍ଚକତା କରିବା ଏବଂ ଖାମଖିଆଲି ନୀତି ପ୍ରଦର୍ଶନ କରିବା ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ଆଲୋଚନା ଭିତରେ ଜଣେ ତହସିଲଦାର ନୁହଁ, ଗୋଟେ ମାଫିଆ ଭଳିଆ ସିଏ ଚାଷୀମାନଙ୍କୁ ମାଡ଼ ମାରିବା ଏବଂ ମିଥ୍ୟା ଅଭିଯୋଗ କରିକି କୋର୍ଟ ଚାଲାଣ କରି ଜେଲ୍ ପଠାଇବା, ୟା ବିରୁଦ୍ଧରେ ଆମେ ଆଜି ଚାଷୀ ସମାଜ, କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ସମାଜ, ଆମେ ଆଜି ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଦେଉଛୁ। ଏବଂ ଦାବି ହେଉଛି ଯେ ସ୍ପଷ୍ଟ ଭାବରେ କହିବା କଥା ହେଉଛି ଯେ ସମ୍ପୃକ୍ତ ତହସିଲଦାରଙ୍କୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ସେ ଯେଉଁ ଦୁର୍ନୀତି କରିଛନ୍ତି ନ୍ୟାୟିକ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ କରାଯାଇ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯଦି ଆପଣଙ୍କ ଦାବି ରାଜ୍ୟ ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନ ମାନିଲେ?
ପୂରଣ ନହେଲେ ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକ ବସିକି ନିଷ୍ପତ୍ତି କରିଛି, ୟା ପରେ ପଟ୍ଟାମୁଣ୍ଡାଇ ବନ୍ଦ କରିଦେବ 7 ଦିନ ପରେ ଯଦି କାର୍ଯ୍ୟକାରୀ ନ ହୁଏ। ଲଢ଼େଇ ମାନେ ଟିଟ୍ ଫର୍ ଟ୍ୟାଟ୍ ଲାଇନ୍, ପ୍ରଶାସନ ସେଥିପାଇଁ ଦାୟୀ ରହିବ। ଯାହା ପରିସ୍ଥିତି କେନ୍ଦ୍ରାପଡ଼ା ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏ ହେଉଛି ଆମର କହିବା କଥା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।